ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଇନଫୋସିଟି କିମ୍ସ ରୋଡ଼ର ଯେଉଁ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଖାଇଥିଲି, ସେଟାରେ ସେକେଣ୍ଡ ପାର୍ଟ ଟୁର ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିମି। ସବୁକିଛି ମନ୍ଦିର ସେ ଜାଗାରେ ଅଛି। ଆପଣମାନଙ୍କୁ ବୁଲି ବୁଲି କରି ଗୋଟିଏ ଗୋଟେ ଗୋଟେ କରି ଦେଖେଇବି, ଆପଣମାନେ ଦେଖିବେ। ଆଉ ଫ୍ୟାମିଲି ସାଙ୍ଗରେ ଆସିପାରିବେ ବି ବୁଲିବାକୁ। ବହୁତ ମଜାଦାର ଭିଡ଼ିଓ, ଜମାରୁ ବି ସ୍କିପ୍ କରିବେନି। ହରି ପ୍ଲସ୍ ଆକାଶ ଓଝାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଗୋଟିଏ ଗୋଟିଏ କରିବେ ଦେଖେଇବି ସବୁକିଛି ମନ୍ଦିର। ଏଟା ହେଉଛି ଗଣେଶ ମନ୍ଦିର, ଗଣେଶ ବାବା ବସିଛନ୍ତି ଦେଖନ୍ତୁ। ଏଟା ହେଉଛି ଗଣେଶ ମନ୍ଦିର, ଦେଖିପାରିବେ ଗଣେଶ ଭଗବାନ ବସିଛନ୍ତି। ପାଖକୁ ଯିବା ଦେଖିବାକୁ। ଏଠି ହେଉଛନ୍ତି ଦେଖନ୍ତୁ ଗଣେଶ ଭଗବାନ ବସିଛନ୍ତି, ଗଣେଶ ଭଗବାନଙ୍କ ମନ୍ଦିର ଏଟା। ସବୁକିଛି ମନ୍ଦିର ଗୋଟେ ଜାଗାରେ ପାଇପାରିବେ ଆପଣ। ରାମ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ମାତା ବିମଳାଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ସୀତାରାମଙ୍କ ମନ୍ଦିର ଅଛି। ସବୁକିଛି ମନ୍ଦିର ଗୋଟେ ଜାଗାରେ ପାଇପାରିବେ। ଆପଣମାନେ ଫ୍ୟାମିଲିଙ୍କ ସାଙ୍ଗରେ ବି ଆସିପାରନ୍ତି ବୁଲିବାକୁ ବି, ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିପାରନ୍ତି ଭଲସେ। ବହୁତ ଶାନ୍ତଶିଷ୍ଟ ଏରିଆ। ଆପଣ ବୁଲିକି ଗୋଟେ ଥର ଗଲେ ଭଗବାନଙ୍କ ଏରିଆରୁ ଆପଣମାନେ ଜାଣିପାରିବେ। ଏଟା ହେଉଛି ଗଣେଶ ମନ୍ଦିର, ଦେଖିଲେ ଏଠି ବସୁଛନ୍ତି ବାବା ମୂଷିକ। ମୂଷିକ ବସୁଛନ୍ତି, ଆପଣମାନେ ଦେଖିପାରିବେ ସବୁ କିଛି। ସାଙ୍ଗମାନେ, ଏଟା ହେଉଛି ଶିବ ମନ୍ଦିର, ଶ୍ରୀ କାଳିଦାସ ଶ୍ରୀ କାଶୀ ବିଶ୍ୱନାଥଙ୍କ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରୀ ଶିବ ଅଛନ୍ତି। ଦେଖିବା, ଶିବ ଭଗବାନଙ୍କୁ ଦର୍ଶନ କରିବା। ଏଟା ହେଉଛି ଶିବ ମନ୍ଦିର, କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠି ବୃଷଭଜୀ ସାମ୍ନାରେ ଅଛନ୍ତି ଆମର ନନ୍ଦୀ ମହାଶୟ। ଦେଖିପାରିବେ, ଗୋଟିଏ ଜାଗାରେ ସବୁ ମନ୍ଦିର ପାଇପାରିବେ। ଆପଣମାନେ ମିସ୍ କରିବେନି। ଫ୍ୟାମିଲିଙ୍କ ସାଙ୍ଗରେ ହଉ, ସାଙ୍ଗସାଥି ସାଙ୍ଗରେ ହଉ, ବୁଲିବାକୁ ଆସିପାରିବେ। ଗୋଟିଏ ଜାଗାରେ ସବୁ ମନ୍ଦିର ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ରାମ ମନ୍ଦିର। ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣଜୀ, ହନୁମାନଜୀ ବସିଛନ୍ତି, ଆପଣମାନେ ଦେଖିପାରିବେ। ଏଟା ହେଉଛି ରାମ ମନ୍ଦିର। ଗୋଟେ ଜାଗାରେ ଗୋଟିଏ ମନ୍ଦିର ପାଖରେ ସବୁ ମନ୍ଦିର ପାଇପାରିବେ। ସବୁ ଭଗବାନଙ୍କ, ଦେବାଦେବୀଙ୍କ ମନ୍ଦିର ବି ଅଛି। ଆପଣମାନେ ମିସ୍ କରିବେନି, ଫ୍ୟାମିଲି ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆସିପାରିବେ।
ସେକେଣ୍ଡ କିସ୍ତିଟା ମିଳିବ ମାର୍ଚ୍ଚରେ ନା? ଅଶାନ୍ତିରେ ଆଗେ ମିଳିଲା, ତାପରେ ଆମର ମିଳିଲା। ହେଲା ମୋର ତାର ସେକେଣ୍ଡ କିସ୍ତିଟା ମିଳିସାରିଲା କହୁଥିଲେ ମାର୍ଚ୍ଚରେ ମିଳିବ, ତାର ମିଳିଲା, ତାପରେ ଆମର ମିଳିବ।
ଏଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ରାଧା ଶ୍ରୀକୃଷ୍ଣ ଅଛନ୍ତି। ଏଟା ହେଉଛି ରାଧା ଶ୍ରୀକୃଷ୍ଣଙ୍କ ମନ୍ଦିର। ସାମ୍ନାରେ ଅଛି ଗରୁଡ଼ ଅଛନ୍ତି। ଗରୁଡ଼ ଭଗବାନଙ୍କୁ ବି ଦେଖିପାରିବେ। ଗରୁଡ଼ ଭଗବାନ ବସିଛନ୍ତି। ସେପଟ ସାଇଡ଼, ଏପଟ ସାଇଡ଼ରେ ବସିଛନ୍ତି ରାଧା କୃଷ୍ଣଜୀ ଅଛନ୍ତି। ଶ୍ରୀ ରାଧା ଶ୍ରୀକୃଷ୍ଣଜୀ ଅଛନ୍ତି, ଆପଣମାନେ ଦେଖିପାରିବେ।
ଏ ଯୋଉ ଝାରପଡ଼ା ଭଉଣୀ ନୁହେଁ।
ଆଉ ସାମ୍ନାରେ ଫୁଲର ଗାର୍ଡେନ ବି ସଜାଯାଇଛି। ଦେଖିପାରିବେ, ସାମ୍ନାରେ ପୁରା ଫୁଲର ଗାର୍ଡେନ। ମନ୍ଦିର ସାମ୍ନାରେ ଦି ସାଇଡ଼ରେ ଅଛି ବି ଫୁଲର ଗାର୍ଡେନ, ଦେଖିପାରିବେ। କିନ୍ତୁ ସାଙ୍ଗମାନେ, ଏଟା ହେଉଛି ସିଂହଦ୍ୱାର। ସିଂହଦ୍ୱାର ମାନେ ମେନ୍ ଦ୍ୱାର। ମେନ୍ ଦ୍ୱାରର ଭଗବାନ ଅଛନ୍ତି ଭିତରେ। ଦେଖିପାରିବେ କୋଉଭଳି ଫୁଲରେ ସବୁ ସଜାଯାଇଛି, 22 ପାହାଚ ବି ହେଇଛି। ଆପଣମାନେ ଠିକ୍ସେ ବି ଦେଖିପାରିବେ। ଆପଣ ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବାକୁ ଆସିପାରିବେ, ଫ୍ୟାମିଲି ସାଙ୍ଗରେ ବୁଲିବାକୁ ବି ଆସିପାରିବେ। ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଫୁଲ୍ ଦେଖିଲେ କେଉଁ ଜାଗାରେ କେଉଁ ମନ୍ଦିର ଅଛି ଆପଣମାନେ ବୁଝିପାରିବେ। ବହୁତ ମଜାଦାର ଭିଡ଼ିଓ, ଆପଣ ଜମାରୁ ବି ସ୍କିପ୍ କରିବେନି। ଗୋଟେ ଥର ଆସିଲେ ବାର ବାର ଆସିବାକୁ ଇଚ୍ଛା ହେବ, ମନ ହେବ। ଭଗବାନଙ୍କ ଏରିଆ ଯେତେ ବି ସବୁ ଅଛି, ଭଗବାନଙ୍କ ଏରିଆ। ଏଟା ହେଉଛି ସାଙ୍ଗମାନେ ଆନନ୍ଦ ବଜାର କେନ୍ଦ୍ର। ଆନନ୍ଦ ବଜାର କେନ୍ଦ୍ରରେ ଦେଖିପାରିବେ କ'ଣ କ'ଣ ସବୁ ହୁଏ। ଭୋଜନ ସୁବିଧା ଥାଏ, ଭଜନ କୀର୍ତ୍ତନ ହୁଏ, ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରବଚନ ହୁଏ। ଆନନ୍ଦ ବଜାର କେନ୍ଦ୍ର। ଏଠି ମହାପ୍ରଭୁଙ୍କର ରଥ ପାଇଁ ସବୁ ସାମଗ୍ରୀ ଅଛି। ରଥ ଚକ, ରଥ ଦଉଡ଼ି, ରଥ କାଠ ସବୁ କିଛି ଅଛି। ମହାପ୍ରଭୁଙ୍କ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଛି ସବୁ କିଛି, ମାନେ ରଥର ସାମଗ୍ରୀ ଦେଖିପାରୁଥିବେ ସାଙ୍ଗମାନେ। ପଛପଟରେ ପିଲା, ଛୋଟ ଛୋଟ ପିଲା ଖେଳିବା ପାଇଁ ଗାର୍ଡ଼େନ ସୁବିଧା ବି ଅଛି। ଗାର୍ଡ଼େନର କାମ ଚାଲିଛି, ଦେଖିପାରିବେ। ଖୁସି ଲାଗିବ, ଆନନ୍ଦ ଲାଗିବ। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆପଣମାନେ ଫ୍ୟାମିଲିଙ୍କ ସାଙ୍ଗରେ ଆସିପାରିବେ ବୁଲିବାକୁ, ସାଙ୍ଗସାଥିଙ୍କ ମାନରେ ଆସିପାରନ୍ତି ବି ବୁଲିବାକୁ। ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ଆପଣମାନେ ଆସିପାରିବେ ବି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଆଉ ଗୋଟେ ଥର, ହରି ପ୍ଲସ୍ ଆକାଶ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଦେଖିବାକୁ ଭଲ ଲାଗିବ, ମଜାଦାର ଭିଡ଼ିଓ। ଆପଣମାନେ ସାଙ୍ଗସାଥି କିମ୍ବା ଫ୍ୟାମିଲି ସାଙ୍ଗରେ ଆସିପାରନ୍ତି ବି ବୁଲିବାକୁ। ଠିକ୍ ଅଛି। ସେପଟ ସାଇଡ଼ରେ ରହିଗଲା ହନୁମାନ ମନ୍ଦିର। ହନୁମାନ ମନ୍ଦିରକୁ ଯିବା ପାଇଁ କିନ୍ତୁ ଏଲାଉଡ଼ ନାହିଁ, କାହିଁକିନା ସେପଟରେ ଅଛି ସ୍କୁଲ ଅଛି ବୋଲି, ଗାର୍ଲସ ସ୍କୁଲ କିମ୍ବା ମିକ୍ସିଂ ସ୍କୁଲ ଅଛି, ସେଥିପାଇଁ ସେମାନେ ଆଲାଉଡ଼ ଦେଉନାହାନ୍ତି। ଠିକ୍ ଅଛି। ସେମାନଙ୍କୁ ଆପଣମାନଙ୍କୁ ନହେଲେ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି ହନୁମାନ ମନ୍ଦିର। ସେପଟ ସାଇଡ଼ରେ ସ୍କୁଲ ଅଛି ବୋଲି ଆଲାଉଡ଼ ଦେଉନାହାନ୍ତି ସିକ୍ୟୁରିଟି ଗାର୍ଡ଼ ମାନେ। ସବୁ କିଛିର ସୁବିଧା ଅଛି, ଆପଣମାନେ ଜମାରେ ବି ଭୁଲିବେନି। ଏଟା ହେଉଛି ପାର୍ଟ 2ର ଭିଡ଼ିଓ ଏଣ୍ଡ କରୁଛି।